Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and junior teacher exam 2022 ପାଇଁ କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା history, geography, economics and political ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣମାନଙ୍କର ସିଲାବସ୍ ଅନୁଯାୟୀ ରହିଛି। ତ ଏଇ ଭିଡ଼ିଓରେ ଆମେ ଖାସ୍ କରି ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2021 ଏକ୍ଜାମ୍ରେ ଆସିଥିବା କିଛି ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ କିଛି ନୂଆ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଇଏ ହେଉଛି କ୍ଲାସ୍ ନମ୍ବର 1। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20, 20 କୋଶ୍ଚିନ୍ ରହିଛି, ଆପଣ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, the leader of Bardoli Satyagraha was. ତ ବର୍ଦୋଳି ସତ୍ୟାଗ୍ରହ ଆରମ୍ଭ ହେଇଥିଲା, ତ ତାର ଲିଡର କିଏ ଥିଲେ ସେ ପଚାରିଛି। ବର୍ଦୋଳି ସତ୍ୟାଗ୍ରହର ଲିଡର କିଏ ଥିଲେ? ଜେବି କ୍ରିପ୍ଲାନି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବିନୋବା ଭାବେ, ମହାତ୍ମା ଗାନ୍ଧୀ। ତ ଦେଖନ୍ତୁ, ବର୍ଦୋଳି ସତ୍ୟାଗ୍ରହ ଆରମ୍ଭ ହେଇଥିଲା ଗୁଜୁରାଟରେ। ଗୁଜୁରାଟରେ ଫାର୍ମରମାନଙ୍କ ପାଇଁ ବର୍ଦୋଳି ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ଏଟାକୁ ଲିଡ୍ କରିଥିଲେ କିଏ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏଟାକୁ ଲିଡ୍ କରିଥିଲେ। ତ ଲିଡର ଥିଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆଉ ବର୍ଦୋଳି ସତ୍ୟାଗ୍ରହ ଗୁଜୁରାଟରେ ହେଇଥିଲା, ଏଇଟା ଫାର୍ମରମାନଙ୍କ ପାଇଁ ହେଇଥିଲା। ତ ଏଇଠି ଅପସନ୍ ନମ୍ବର ବି ହେଉଛି correct answer. Next question, as per India 2017, which Indian state has minimum total forest cover? ତ କ'ଣ କହୁଛି ନା 2017ର 17 ଆମର ଇଣ୍ଡିଆର ଯେଉଁ ଫରେଷ୍ଟ କାଉଣ୍ଟ କରାଗଲା 2017 ଅନୁଯାୟୀ ଇଣ୍ଡିଆରେ କେଉଁ ରାଜ୍ୟ ସବୁଠାରୁ କମ୍ ଫରେଷ୍ଟ ବା ଜଙ୍ଗଲ କଭର କରିଛି? ମିନିମମ୍ ମାନେ ସବୁଠୁ କମ୍ ଜଙ୍ଗଲ କଭର କରିଛି କେଉଁ ରାଜ୍ୟରେ ସେ ପଚାରିଛି। ହରିୟାଣା, ଆସାମ, ସିକିମ, ପଞ୍ଜାବ। ତ 2017 ଅନୁଯାୟୀ ଇଣ୍ଡିଆର କେଉଁ ଷ୍ଟେଟ୍ ସବୁଠାରୁ କମ୍ ଫରେଷ୍ଟ କଭର କରିଛି? ହରିୟାଣା। ହରିୟାଣା ଷ୍ଟେଟ୍ରେ ବହୁତ କମ୍ ଫରେଷ୍ଟ ଏରିଆ କଭର କରିଛି। ତ ଅପସନ୍ ନମ୍ବର ଏ ହେଉଛି correct answer. Next question, which one among the following option is the main objective of National Literacy Mission? ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର 2021ର CHT ଏକ୍ଜାମରେ ଆସିଥିଲା। ଆକ୍ଚୁଆଲି ଏଇଟା ଆମର ପେଡାଗୋଜି ସେକ୍ସନର କ୍ୱେଶ୍ଚିନ୍, CHT ଏକ୍ଜାମରେ ସୋସିଆଲ ଷ୍ଟଡ଼ିଜରେ ଆସିଥିଲା। ତ କିଛି ଟେନସନ୍ ନାହିଁ, ପେଡାଗୋଜିରେ ମଧ୍ୟ କାମ ଦେବ। ତ କ'ଣ କହିଛି ନା ନ୍ୟାସନାଲ୍ ଲିଟରେସି ମିଶନ, ଆମର ଯେଉଁ ନ୍ୟାସନାଲ୍ ଲିଟରେସି ମିଶନ ଥିଲା, ତ ତା'ର ମୁଖ୍ୟ ଅବଜେକ୍ଟିଭ କ'ଣ ଥିଲା? ଏବ୍ରୋଡ଼ ଏଜୁକେସନ୍ ଦେବା ପାଇଁ ନା ଆଡଲ୍ଟ ଏଜୁକେସନ୍ ନା କମ୍ପ୍ୟୁଟର ଏଜୁକେସନ୍ ନା ପ୍ରାଇମେରୀ ଏଜୁକେସନ୍? ତ ଆମର ନ୍ୟାସନାଲ୍ ଲିଟରେସି ମିଶନର ଅବଜେକ୍ଟିଭ ଥିଲା ଯେ ଆଡଲ୍ଟ ଏଜୁକେସନ୍ ଦେବା ପାଇଁ। ଆମର ପ୍ରୌଢ଼ ଶିକ୍ଷା ଥିଲା 15ରୁ 35 ବର୍ଷ ଲୋକମାନଙ୍କୁ ଲିଟରେଟ୍ କରିବା ପାଇଁ, ଶିକ୍ଷିତ କରିବା ପାଇଁ ତା'ର ମୁଖ୍ୟ ଏମ୍ ଥିଲା। ତ ଏଇଠି ଆମର ଆଡଲ୍ଟ ଏଜୁକେସନ୍ ହେଇଯିବ correct answer, option number B. Next question, from which Upanishad the government of India has adopted the state emblem, the words Satyameva Jayate? ଆମର ଯେଉଁ ଷ୍ଟେଟ୍ ଏମ୍ବ୍ଲମ୍ର ଗୋଟେ ଶବ୍ଦ ରହିଛି ସତ୍ୟମେବ ଜୟତେ, ସେଇଟାକୁ ଆଡପ୍ଟ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ଉପନିଷଦରୁ? କେଉଁ ଉପନିଷଦ? ଫ୍ରମ୍ which Upanishad? କେଉଁ ଉପନିଷଦରୁ? ମୁଣ୍ଡକ ଉପନିଷଦ ନା ଛାନ୍ଦୋଗ୍ୟ ଉପନିଷଦ ନା ତୈତ୍ତିରୀୟ ନା କୌଶିତାକି? ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ମୁଣ୍ଡକ ଉପନିଷଦ। ମୁଣ୍ଡକ ଉପନିଷଦ, ଅପସନ୍ ନମ୍ବର ଏ ହେଉଛି correct answer. Next question, which among the following options was the first reform movement which started in 19th century? ତ 19 ଶତାବ୍ଦୀରେ, ଊନବିଂଶ ଶତାବ୍ଦୀରେ ଆମର ସଂସ୍କାର ଆନ୍ଦୋଳନ ହିସାବରେ କେଉଁ ରିଫର୍ମ, କେଉଁଟା ପ୍ରଥମେ ଆରମ୍ଭ ହେଇଥିଲା, କେଉଁ ମୁଭମେଣ୍ଟଟା ପ୍ରଥମେ ଆରମ୍ଭ ହେଇଥିଲା ସେ ପଚାରିଛି। ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରହ୍ମ ସମାଜ ନା ପ୍ରାର୍ଥନା ସମାଜ? ତ ଆମର ପ୍ରଥମେ ଊନବିଂଶ ଶତାବ୍ଦୀ ମାନେ 1800ରୁ ନେଇକି 1900 ମଧ୍ୟରେ, 1800ରୁ ନେଇକି 1900 ମଧ୍ୟକୁ ତାକୁ କୁହାଯାଏ ଊନବିଂଶ ଶତାବ୍ଦୀ। ତ 1800ରୁ 1900 ଭିତରେ ଆମର 1828ରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରହ୍ମ ସମାଜ ଗଠନ କରାଯାଇଥିଲା। ଏଇଟା ଫାଷ୍ଟ ରିଫର୍ମ ମୁଭମେଣ୍ଟ ହେଉଛି ଏଇଟା। ସେ ପଚାରିଛି ଫାଷ୍ଟ ରିଫର୍ମ ମୁଭମେଣ୍ଟ କେଉଁଟା? ତ ବ୍ରହ୍ମ ସମାଜ। ଏଇଟାକୁ କିଏ ସ୍ଥାପନା କରିଥିଲେ? ରାଜା ରାମମୋହନ ରାୟ ସ୍ଥାପନ କରିଥିଲେ। କେବେ କରିଥିଲେ? 1828 ମସିହାରେ କରିଥିଲେ।
ତ ଏଇଠି ପଚାରିଛି ଊନବିଂଶ ଶତାବ୍ଦୀ, ମାନେ 1800ରୁ 1900 ମଧ୍ୟରେ ଯାହା ଆସୁଛି, ସେଇଟା ଊନବିଂଶ ଶତାବ୍ଦୀ କୁହାଯାଏ। ତ ଊନବିଂଶ ଶତାବ୍ଦୀରେ ପ୍ରଥମେ ରିଫର୍ମ ହେଉଛି ବ୍ରହ୍ମ ସମାଜ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who among the following witnessed the reign of eight sultans? ତ ସେ କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀର ଆଠଟି ସୁଲତାନଙ୍କ ଶାସନ ସମୟରେ ସାକ୍ଷୀ ଥିଲେ, ସେ ପଚାରୁଛି। ତ ଦେଖନ୍ତୁ, ଏଇଠି ମଲ୍ଲିକ ମହମ୍ମଦ ଜୟସୀ ରହିଛି, ଇଲତୁତମିଶ ରହିଛି, ଅମୀର ଖୁସରୁ ରହିଛି, ହସନ ନିଜାମି ରହିଛି। ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅମୀର ଖୁସରୁ। ଅମୀର ଖୁସରୁ ଦିଲ୍ଲୀର ଆଠଟି ସୁଲତାନଙ୍କ ଶାସନ ସମୟରେ ସାକ୍ଷୀ ଥିଲେ ବୋଲି କୁହାଯାଉଛି। ତ ଏଇଠି ଅମୀର ଖୁସରୁ ଜାଣିଛନ୍ତି, ଜଣେ ପଏଟ୍, ତ ଜଣେ ସ୍କଲାର। ତ ସେ ଆମର ଗିୟାସୁଦ୍ଦିନ ବଲବନରୁ ନେଇକି ମହମ୍ମଦ ବିନ୍ ତୁଗଲକ, ଗିୟାସୁଦ୍ଦିନ ବଲବନଙ୍କ ଠାରୁ ଆରମ୍ଭ କରିକି ମହମ୍ମଦ ବିନ୍ ତୁଗଲକ, ଏଇ ଆଠଟି ସୁଲତାନଙ୍କ ସମୟରେ ସେ ଥିଲେ। ତ ଅମୀର ଖୁସରୁ ହେଉଛି correct answer, option number C. Next question, who founded Vikramshila University? Vikramshila ୟୁନିଭର୍ସିଟିକୁ କିଏ ସ୍ଥାପନା କରିଥିଲେ? ଦେବପାଳ, ଧର୍ମପାଳ, ଧ୍ରୁବ ନା ଗୋପାଳ? ତ ଆମର ବିକ୍ରମଶିଳା ୟୁନିଭର୍ସିଟିକୁ ଫାଉଣ୍ଡେଡ଼ କରିଥିଲେ ଧର୍ମପାଳ, ପାଳ କିଙ୍ଗ ଧର୍ମପାଳ। ଅପସନ୍ ନମ୍ବର ବି ହେଉଛି correct answer. Next question, the local self government was associated with which British official? ତ ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ସେଇଟା କେଉଁ ବ୍ରିଟିଶ ଅଫିସର ସହିତ ସମ୍ପର୍କିତ? କେଉଁ ବ୍ରିଟିଶ ଅଫିସର ସହିତ ସମ୍ପର୍କିତ? ଲର୍ଡ଼ ରିପନ୍, ହାକିନ୍ସ, ଲର୍ଡ଼ କର୍ଜନ, ଲର୍ଡ଼ ୱେଲସେଲି। ତ ଦେଖନ୍ତୁ, ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କହିଲା ମାନେ ଲର୍ଡ଼ ରିପନଙ୍କ ସହିତ ଜଡ଼ିତ। କାହିଁକି ନା ଆପଣ ଜାଣିଛନ୍ତି ଯେ ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସିବ, ଏମିତି କୋଶ୍ଚିନ୍ ଆସି ସେ ପଚାରିବ, "Who was the father of local self government? Who was the father of local self government?" ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି, ତ ତାର ଜନକ କିଏ ପଚାରିପାରେ କୋଶ୍ଚିନ୍। ତ ଲର୍ଡ଼ ରିପନ୍ ହେବ। Lord Ripon was the father of local self government. Local self ଗଭର୍ଣ୍ଣମେଣ୍ଟର ଜନକ କିଏ? ଲର୍ଡ଼ ରିପନ୍। ଆଉ local self government was associated with ମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା କାହା ସହିତ, କେଉଁ ବ୍ରିଟିଶ ଅଫିସର ସହିତ ସମ୍ପର୍କିତ? ତ ଲର୍ଡ଼ ରିପନ୍ ହିଁ ହେବ। କୋଶ୍ଚିନ୍ ଖାଲି ସେ ଟିକେ ମୋଡ଼ିଫାଇ କରିକି ପଚାରିଛି। Next question, a great astronomer and mathematician during the Gupta period was? ତ ଗୁପ୍ତ ଶାସନ ସମୟରେ ଜଣେ ମହାନ ଆଷ୍ଟ୍ରୋନମର ଆଉ ଗଣିତଜ୍ଞ ଥିଲେ, ସେ ତାଙ୍କ ନାଁ କ'ଣ? ଭାନୁଗୁପ୍ତ, ଭାଗବତ ଭଟ୍ଟ, ଆର୍ଯ୍ୟଭଟ୍ଟ ନା ବରାହମିହିର? ତ ଗ୍ରେଟ୍ ଆଷ୍ଟ୍ରୋନମର ୱିଥ୍ ମ୍ୟାଥମେଟିସିଆନ୍ ଥିଲେ ଗୁପ୍ତ ପିରିୟଡ଼ରେ ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ। Next question, in which book it is mentioned that Mauryan society had been divided into seven classes? ତ କେଉଁ ପୁସ୍ତକରେ ମେନସନ୍ କରାଯାଇଛି, ଲିଖିତ ରହିଛି ଯେ ମୌର୍ଯ୍ୟ ସମାଜ ସାତଟି କ୍ଲାସେସ୍ରେ ଡିଭାଇଡ଼ ହେଇଥିଲା? ସେଥିରେ ଯେଉଁ ମାନେ ସାତଟି କ୍ୟାଟେଗୋରୀରେ ଡିଭାଇଡ଼ କରିଥିଲେ, କେଉଁ ପୁସ୍ତକରେ ମେନସନ୍ ରହିଛି? ମେଗାସ୍ଥିନିସ୍, ମୁଦ୍ରାରାକ୍ଷସ, ଅର୍ଥଶାସ୍ତ୍ର ନା ଇଣ୍ଡିକା? ତ ମେନସନ୍ କରାଯାଇଥିଲା କେଉଁଥିରେ ନା ଇଣ୍ଡିକାରେ। ଦେଖନ୍ତୁ, ମୌରିଆନ କୋର୍ଟରେ, ମୌର୍ଯ୍ୟମାନଙ୍କର କୋର୍ଟକୁ ଆସିଥିଲେ ଆମର ଜଣେ ଆମ୍ବାସଡ଼ର ଆସିଥିଲେ, ସିଏ ହେଉଛନ୍ତି ମେଗାସ୍ଥିନିସ୍ ଆସିଥିଲେ। ମେଗାସ୍ଥିନିସ୍ ଆସିଥିଲେ, ମୌର୍ଯ୍ୟଙ୍କ କୋର୍ଟକୁ ଆସିଥିଲେ। ତ ସେ ଲେଖିଥିଲେ, ଇଣ୍ଡିକା ପୁସ୍ତକ ଲେଖିଥିଲେ। ଇଣ୍ଡିକା ପୁସ୍ତକରେ ମୌର୍ଯ୍ୟ ବଂଶର ଶାସନ ବିଷୟରେ ସବୁ ମେନସନ୍ କରିଥିଲେ। ତ ଦେଖନ୍ତୁ, ଇଣ୍ଡିକା ପୁସ୍ତକ ଲେଖିଛନ୍ତି ମେଗାସ୍ଥିନିସ୍ ଲେଖିଛନ୍ତି, ଆଉ ସେଥିରେ ମେନସନ୍ କରିଛି ଯେ ମୌର୍ଯ୍ୟ ସମାଜ ସାତଟି କ୍ୟାଟେଗୋରୀରେ ଡିଭାଇଡ଼ ହେଇଥିଲା। ସେଥିରେ ବ୍ରାହ୍ମଣ ଯେଉଁ ରହିଥିଲେ, ବ୍ରାହ୍ମଣମାନଙ୍କୁ ୱାଇଜ୍ ମେନ୍ ବା ଜ୍ଞାନୀ ବ୍ୟକ୍ତି କରିଥିଲେ। ତାପରେ ରହିଥିଲେ ଫାର୍ମର ଥିଲେ, ତାପରେ ହେଡ୍ସମ୍ୟାନ୍ ଥିଲେ, ତାପରେ ଆପଣ ସୋଲଜର ଥିଲେ, ତାପରେ ରହିଥିଲା ସେମାନଙ୍କର ଅଫିସର, ଯେଉଁ ନେଭି ଚିଫ୍ ଅଫିସର ଥିଲେ। ଏଭଳି ସେମାନେ ଆଉ ରହିଥିଲେ ଓଭରଲୁକର ଥିଲେ। ଏଇଭଳି ଆଠ ସାତଟି କ୍ୟାଟେଗୋରୀରେ ଅଲଗା ଅଲଗା କରିଥିଲେ। ତ ଏଇଟା ଇଣ୍ଡିକାରେ ମେନସନ୍ ରହିଛି। ଆଉ ଇଣ୍ଡିକା ପୁସ୍ତକ ଲେଖିଛନ୍ତି ମେଗାସ୍ଥିନିସ୍ ଲେଖିଛନ୍ତି। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମୟରେ ଜଣେ କୋର୍ଟକୁ ଆସିଥିଲେ। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି Indica, option number D. Next question, Kalinga's ruler Kharavela gave his protection to? ତ କଳିଙ୍ଗର ଶାସକ ଖାରବେଳ କାହାକୁ ପ୍ରୋଟେକ୍ସନ୍ ଦେଉଥିଲେ? ହିନ୍ଦୁ ନା ଶୈବ ନା ବୁଦ୍ଧ ନା ଜୈନ?
Hinduism, Shaivism, Buddhism, Jainism. କେଉଁ ଧର୍ମ ଉପରେ ସେ ବହୁତ ପ୍ରୋଟେକ୍ସନ୍ ଦେଉଥିଲେ, ବହୁତ ଗୁରୁତ୍ୱ ଦେଉଥିଲେ? ତ କଳିଙ୍ଗର ଶାସକ ଖାରବେଳ ଜଣେ ଜୈନ ଧର୍ମାବଲମ୍ବୀ। ତ ସେ ଜୈନିଜିମ୍ ଉପରେ ବହୁତ ପ୍ରୋଟେକ୍ସନ୍ କରୁଥିଲେ, ଜୈନିଜିମ୍କୁ ବା ଜୈନ ଧର୍ମକୁ ବହୁତ ପ୍ରୋଟେକ୍ସନ୍ ବା ସୁରକ୍ଷା ଦେଉଥିଲେ। ନେକ୍ସଟ ରହିଛି, name the Greek ambassador at the Mauryan court. ତ ମୌର୍ଯ୍ୟ ରାଜବଂଶ ସମୟରେ ତାଙ୍କ କୋର୍ଟକୁ ଗ୍ରୀକ୍ ଆମ୍ବାସଡ଼ର ଆସିଥିଲେ, ତାଙ୍କ ନାଁ କ'ଣ? ଆଲେକ୍ଜାଣ୍ଡାର, ମେଗାସ୍ଥିନିସ୍, ପ୍ଲେଟୋ, ଆରିଷ୍ଟଟଲ। ତ ମୁଁ ଅଲରେଡ଼ି କହିସାରିଛି, ମୌର୍ଯ୍ୟ କୋର୍ଟକୁ ଆସିଥିଲେ ଗ୍ରୀକ୍ ଆମ୍ବାସଡ଼ର ମେଗାସ୍ଥିନିସ୍। ମେଗାସ୍ଥିନିସ୍ ସେ ଇଣ୍ଡିକା ପୁସ୍ତକ ଲେଖିଥିଲେ। ନେକ୍ସଟ ରହିଛି, what was the British objective for India as per August Offer of 1940 that was announced to get Indian cooperation? ତ କ'ଣ କହିଛି ନା, ଆମର ଯେଉଁ ଅଗଷ୍ଟ ଅଫର 1940ରେ ଘୋଷଣା କରାଯାଇଥିଲା ଇଣ୍ଡିଆନ୍ ମାନଙ୍କର କୋପରେସନ୍ ପାଇଁ, ଇଣ୍ଡିଆନ୍ ମାନଙ୍କ କୋପରେସନ୍ ପାଇବା ପାଇଁ ଆନାଉନ୍ସ କରାଯାଇଥିଲା, ସେଇଟା ବ୍ରିଟିଶ ମାନେ ଆନାଉନ୍ସ କରିଥିଲେ। ତ ତାର ଅବଜେକ୍ଟିଭ୍ କ'ଣ ଥିଲା? ଅବଜେକ୍ଟିଭ୍ କ'ଣ ଥିଲା? Dominion status, no government jobs, ପୂର୍ଣ୍ଣ ସ୍ୱରାଜ ନା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ? ତାର ଅବଜେକ୍ଟିଭ୍ ଥିଲା ଯେ ଡୋମିନିୟନ୍ ଷ୍ଟେଟସ୍। ତ ଅଗଷ୍ଟ ଅଫର 1940 ହେଇଥିଲା, ସେଥିରେ ଯେଉଁ Executive Council of Viceroy of India ଥିଲା, ସେଥିରେ ଅଧିକାରୁ ଅଧିକା ମୋର୍ ଇଣ୍ଡିଆନ୍ସକୁ ଇନକ୍ଲୁଡ଼ କରିବା ତାର ଲକ୍ଷ୍ୟ ଥିଲା। ତ ତାର ଅବଜେକ୍ଟିଭ୍ ହେଉଛି ଡୋମିନିୟନ୍ ଷ୍ଟେଟସ୍ ପାଇଁ, ଡୋମିନିୟନ୍ ଷ୍ଟେଟସ୍ ପାଇଁ। Next question, who among the following was a member of the drafting committee of the Indian Constitution? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର ନିମ୍ନଲିଖିତ ମଧ୍ୟରୁ କିଏ ଅଟନ୍ତି? ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ପଟେଲ, ଆଲାଦି କୃଷ୍ଣ ସ୍ୱାମୀ ଆୟାର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟି ଥିଲା, ସେଥିରେ ସାତ ଜଣ ମେମ୍ବର ଥିଲେ। ଜଣେ ଚେୟାରପର୍ସନ୍ ଥିଲେ, ଆଉ ଛଅ ଜଣ ମେମ୍ବର ଥିଲେ, ଛଅ ଜଣ ସଦସ୍ୟ ଥିଲେ। ତ ସେଥିମଧ୍ୟରେ ଆପଣମାନଙ୍କର ଆସିଯାଉଛି ଆଲାଦି କୃଷ୍ଣସ୍ୱାମୀ ଆୟାର। ଇଏ ଥିଲେ ଆମର ଡ୍ରାଫ୍ଟିଂ କମିଟିର ମେମ୍ବର, ବାକି ନାହିଁ, କିଏ ନଥିଲେ। ତ ସାତ ଜଣ ଥିଲେ, ସେଥିରେ ଆମର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଆମର ଇଣ୍ଡିଆନ୍ ଡ୍ରାଫ୍ଟିଂ କମିଟିର ଚେୟାରପର୍ସନ୍ ଥିଲେ। ଆଉ ତାର ମେମ୍ବର ଥିଲେ ଆଲାଦି କୃଷ୍ଣସ୍ୱାମୀ ଆୟାର, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, ଆଲାଦି କୃଷ୍ଣସ୍ୱାମୀ ଆୟାର, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, ତାପରେ ଡି ଏମ୍ ମୁନ୍ସି ଥିଲେ, ଆଉ ମହମ୍ମଦ ସାଦୁଲ୍ଲା, ତା ସହିତ ଆପଣମାନଙ୍କର ଥିଲେ ଏନ୍ ମାଧବ ରାଓ ଥିଲେ, ଯିଏକି ବି ଏଲ୍ ମିତ୍ତରକୁ ରିପ୍ଲେସ୍ କରିଥିଲେ, ଆଉ ଡି ପି ଖୈତାନ ଥିଲେ, ଡି ପି ଖୈତାନ ଥିଲେ। ତ ଏଇଭଳି ଟୋଟାଲ୍ ଛଅ ଜଣ ମେମ୍ବର ଥିଲେ ଆଉ ଜଣେ ଚେୟାରପର୍ସନ୍ ଥିଲେ, ଟୋଟାଲ୍ ସାତ ଜଣ ଥିଲେ। ତ ଏଇଠି ଆଲାଦି କୃଷ୍ଣସ୍ୱାମୀ ଆୟାର ଅଛି, ତ ଅପସନ୍ ନମ୍ବର ସି ହେଉଛି correct answer. Next question, who is the Indian government's first law officer? ଭାରତୀୟ ସରକାରଙ୍କର ପ୍ରଥମ ଲ ଅଫିସର କିଏ? Chief Justice of Supreme Court, Attorney General of India, Chairman Law Commission, Chief Justice of India. ତ ଦେଖନ୍ତୁ, ଭାରତୀୟ ସରକାରର ଫାଷ୍ଟ ଲ ଅଫିସର ହେଉଛନ୍ତି Attorney General of India. Attorney General of India ଏକ୍ଜାମରେ ମେ ବି ଆସିପାରେ ଆମର କରେଣ୍ଟ ଆଫେୟାର ସେକ୍ସନରେ, who is the current Attorney General of India? ବର୍ତ୍ତମାନ ଆମ ଦେଶର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି କେ କେ ବେଣୁଗୋପାଳ। କେ କେ ବେଣୁଗୋପାଳ ବର୍ତ୍ତମାନ ଆମର ଆଟର୍ଣ୍ଣି ଜେନେରାଲ ଅଛନ୍ତି। ଏକ୍ଜାମରେ ଆପଣଙ୍କର କରେଣ୍ଟ ଆଫେୟାର ସେକ୍ସନରେ ଆସିପାରେ। ତ ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? କେ କେ ବେଣୁଗୋପାଳ ଅଛନ୍ତି। ଆଟର୍ଣ୍ଣି ଜେନେରାଲ ହେଉଛି ଆମ ଦେଶର ପ୍ରଥମ law officer. Next question, the first use of pocket veto was made by which president of India? ତ କେଉଁ ପ୍ରେସିଡେଣ୍ଟ, କେଉଁ ଭାରତର କେଉଁ ରାଷ୍ଟ୍ରପତିଙ୍କ ସମୟରେ ପକେଟ୍ ଭେଟୋକୁ ୟୁଜ୍ କରାଯାଇଥିଲା? ପ୍ରଥମ ପକେଟ୍ ଭେଟୋ ୟୁଜ୍ କରାଯାଇଥିଲା ଜ୍ଞାନୀ ଜୈଲ ସିଂ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଭି ଭି ଗିରି, ନୀଲମ ସଞ୍ଜୀବା ରେଡ୍ଡି? ତ ଆମର ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ ଥିବା ସମୟରେ ଫାଷ୍ଟ ପକେଟ୍ ଭେଟୋକୁ ୟୁଜ୍ କରାଯାଇଥିଲା। ଅପସନ୍ ନମ୍ବର ଏ ହେଉଛି correct answer. Next question, the highest amount of nickel ore resource is found in the state of? ତ ସର୍ବାଧିକ ମାତ୍ରାରେ ନିକେଲ ଖଣିଜ ପଦାର୍ଥ କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଇଣ୍ଡିଆର କେଉଁ ରାଜ୍ୟରେ ଦେଖିବାକୁ ମିଳେ ସବୁଠାରୁ ହାଏଷ୍ଟ ମାତ୍ରାରେ?
ସର୍ବାଧିକ ମାତ୍ରାରେ? ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ଦିଗବୋଇ। ତ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶାରେ ନିକେଲ ଖଣିଜ ପଦାର୍ଥ ସର୍ବାଧିକ ମାତ୍ରାରେ ଦେଖିବାକୁ ମିଳେ। ଅପସନ୍ ନମ୍ବର ବି ହେଉଛି correct answer. Next question, which Indian state is provided the irrigation facility of the Indira Gandhi Canal, which is around 450 km long? ତ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟରେ ଇରିଗେସନ୍ ଫେସିଲିଟି ଯୋଗାଇ ଦିଆଯାଉଛି ଆଉ ତା'ର ଲମ୍ବା ରହୁଛି 450 କିଲୋମିଟର ଲଙ୍ଗ ବା ଲମ୍ବା ରହିଛି 450 କିଲୋମିଟର। ଏଇଟା କେଉଁ ରାଜ୍ୟରେ ରହିଛି? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ନା ଆନ୍ଧ୍ରପ୍ରଦେଶ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ରାଜସ୍ଥାନରେ ଇରିଗେସନ୍ ପ୍ରୋଜେକ୍ଟ ରହିଛି ବା ଇରିଗେସନ୍ ଫେସିଲିଟି ଯୋଗାଉଛି ଇନ୍ଦିରା ଗାନ୍ଧୀ କେନାଲ, ଯାହାକି 450 କିଲୋମିଟର ଲଙ୍ଗ ଅଛି ବା ଲମ୍ବା ଅଛି। ଏଇଟା ରାଜସ୍ଥାନରେ ଇରିଗେସନ୍ ଫେସିଲିଟି ଯୋଗାଉଛି। ଅପସନ୍ ନମ୍ବର ସି ହେଉଛି correct answer. Next question, in which of the following regions of India the homogeneous group of Mongoloid is found? ତ ସେ କ'ଣ କହିଛି ନା ଭାରତର କେଉଁ ଅଞ୍ଚଳରେ ହୋମୋଜେନସ୍ ଗ୍ରୁପ୍ ମଙ୍ଗୋଲଏଡ୍ ଦେଖାଯାଏ? ହୋମୋଜେନସ୍ ମାନେ ସମରୂପ ବା ସମଜାତୀୟ ବା ସଜାତୀୟ ଗୋଷ୍ଠୀ ମଙ୍ଗୋଲଏଡ୍ କେଉଁ ଭାରତୀୟ ଅଞ୍ଚଳରେ ଦେଖାଯାଏ? North East region, North West, South Central ନା ସାଉଥ୍ ରିଜିଅନ୍? ତ ଖାସ୍ କରିକି ଆପଣମାନଙ୍କର ନର୍ଥ ଇଷ୍ଟ ରିଜିଅନ୍ରେ ଦେଖାଯାଏ। ସିକିମ୍, ମଣିପୁର, ନାଗାଲାଣ୍ଡ, ସେଇ ଏରିଆ ନର୍ଥ ଇଷ୍ଟ ରିଜିଅନ୍ରେ ଆସୁଛି। ସେଇ ଏରିଆରେ ହୋମୋଜେନସ୍ ଗ୍ରୁପ୍ ମଙ୍ଗୋଲଏଡ୍ ଦେଖାଯାଏ। Next question, the Grand Innovation Challenge was launched by? ତ ଗ୍ରାଣ୍ଡ ଇନୋଭେସନ୍ ଚ୍ୟାଲେଞ୍ଜକୁ କିଏ ଲଞ୍ଚ କରିଥିଲା? ନୀତି ଆୟୋଗ, ଡେମୋକ୍ରାଟିକ୍ ପ୍ଲାନିଂ, ସେଣ୍ଟ୍ରାଲାଇଜଡ୍ ପ୍ଲାନିଂ ନା National Institute of Transforming India? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନୀତି ଆୟୋଗ। ନୀତି ଆୟୋଗ। ତ ନୀତି ଆୟୋଗ ଦ୍ୱାରା ଗ୍ରାଣ୍ଡ ଇନୋଭେସନ୍ ଚ୍ୟାଲେଞ୍ଜକୁ ଲଞ୍ଚ କରାଯାଇଥିଲା। ତ ଆକ୍ଚୁଆଲି ମୁଁ ଅପସନ୍ଟା ଠିକ୍ ଦେଇନି, ଏଇଟା ଏମିତି ଲେଖିବା କଥା ନୁହଁ, କାହିଁକିନା ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institute for Transforming India. ତ ଏ ଅପସନ୍ଟା ଗଲତ ଲେଖିଦେଇଛି। ତ ଆପଣଙ୍କର କୋଶ୍ଚିନ୍ ଆସିବ, ଗ୍ରାଣ୍ଡ ଇନୋଭେସନ୍ ଚ୍ୟାଲେଞ୍ଜକୁ କିଏ ଲଞ୍ଚ କରିଥିଲା, କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଥିଲା ବା ତ ଏଇଠି ଆମର ନୀତି ଆୟୋଗ ଲଞ୍ଚ କରିଥିଲା। କରେକ୍ଟ ଆନ୍ସର୍ ହେଉଛି option number A. Next question, economic reform began in which of the following years? ତ କେଉଁ ବର୍ଷ ଇକୋନୋମିକ୍ ରିଫର୍ମକୁ ଆରମ୍ଭ କରାଯାଇଥିଲା, କେଉଁ ବର୍ଷ ଲଞ୍ଚ ହେଇଥିଲା? 1977, 1985, 1992, 1991। ତ ଆମର ଇକୋନୋମିକ୍ ରିଫର୍ମ ଆରମ୍ଭ ହୋଇଥିଲା 1991ରେ, 1991ରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 21 କୋଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 21 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଇଭଳିଆ ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।